ନବରଙ୍ଗପୁରରେ ମହେଶ ମେମୋରିଆଲ କ୍ରିକେଟ ଟର୍ନାମେଣ୍ଟ ଅନୁଷ୍ଠିତ। ଆଜି ନବରଙ୍ଗପୁର ବାରିକ ସଂଘ ଆବାକତରେ ନବରଙ୍ଗପୁର ମଣ୍ଡେଇ ପଡ଼ିଆଠାରେ ମହେଶ ମେମୋରିଆଲ କ୍ରିକେଟ ଟର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବାରିକ ସଂଘର ସଭାପତି ଏନ୍ ଗଣେଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟପୁର ବାରିକ ସଂଘର ଆନନ୍ଦ, କୋଟପାଡ଼ ବାରିକ ସଂଘର କେ ମୁରଲୀ, ମାଥିଲି ବାରିକ ସଂଘର ଗୋପୀ ଯୋଗଦେଇ କ୍ରିକେଟ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କ୍ରିକେଟ ପ୍ରତିଯୋଗିତା କୋଟପାଡ଼ର ଶ୍ରୀ ଗଣେଶ ବାରିକ ସଂଘ, ଜୟପୁରର ଓମ୍ ଶ୍ରୀ ଜଗତ ଜନନୀ ଭଣ୍ଡାରୀ ସଂଘ, ମାଥିଲି ସେଲୁନ୍ ସଂଘ, ନବରଙ୍ଗପୁରର ମହେଶ ମେମୋରିଆଲ କ୍ରିକେଟ ଟିମ୍ ଚାରିଟି ଦଳ ଅଂଶଗ୍ରହଣ କରିଥିଲେ। କୋଟପାଡ଼ ଟିମ୍ ପ୍ରତିଯୋଗିତାରେ ରନର ହୋଇଥିବା ବେଳେ ଜୟପୁର ଟିମ୍ ପ୍ରଥମ ସ୍ଥାନ ଅଧିକାର କରି ୱିନର ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତଙ୍କୁ ପୁରସ୍କାର କରାଯାଇଥିଲା। ଶେଷରେ ନବରଙ୍ଗପୁର କ୍ରିକେଟ ଦଳର କ୍ୟାପ୍ଟେନ୍ ସତୀଶ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାରିକ ସଂଘର ବି କିରଣ ବାରିକ, ସଂଘର ସମ୍ପାଦକ ଆର୍ ଶାନ୍ତୁ, ସହ ସମ୍ପାଦକ ବି ସନ୍ତୁ ଏବଂ ଅନ୍ୟ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ବାରିକ ସଂଘର ପ୍ରେସିଡେଣ୍ଟ କହୁଛି ଆଉ ଏନ୍ ଗଣେଶ ଆଉ ଏଇଟା ଗୋଟେ ମହେଶ ମେମୋରିଆଲ ଗୋଟେ କରିବାକୁ ଚାହିଁଲୁ, ବୁଝିଲ? ତାଙ୍କର ନାଁରେ ଏଇଟା କରାହେଇଛି। ୟା ଜୟପୁର, କୋଟପାଡ଼ ଆଉ ମାଥିଲି।
କିଏ ୱିନର ହେଇଥିଲେ ସାର୍?
ୱିନର ଜୟପୁର, ରନର କୋଟପାଡ଼। ଆଉ ମୋର ପିଲାମାନର ଏତେ ସହଯୋଗରେ ଏକା ଏଇ କାମ ମୁଁ କରିପାରିବି।
ମୁଁ ନବରଙ୍ଗପୁର ବାରିକ ସଂଘର ଉପସଭାପତି ବି ସୀମାଞ୍ଚଳ। ଆଜି ଆମେ ଚାରିଟା ଟିମ୍କୁ ନିମନ୍ତ୍ରଣ କରିଥିଲୁ, କୋଟପାଡ଼, ମାଥିଲି, ଜୟପୁର ଆଉ ନବରଙ୍ଗପୁର। ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ପ୍ରଥମରେ ମାଥିଲି ଟିମ୍, କୋଟପାଡ଼ ଟିମ୍ ଆଉ ଜୟପୁର ଟିମ୍କୁ, ଯେହେତୁ ସେମାନେ ଆମ କଥାକୁ ମାନିକିନା, ସମ୍ମାନ ଜଣାଇକିନା ଆସିକିନା ଏଠି ଆମକୁ ସହଯୋଗ ସାହାଯ୍ୟ କରିକି ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ, ଆଗାମୀ ଦିନରେ ଯଦି ଆମେ ଚେଷ୍ଟା କରିବୁ ୟାଠୁ ଭଲ ଅର୍ଗାନାଇଜିଂ କରି ଆମେ ଯଦି ଆଉ ଥରେ ଯଦି ୟାଠୁ ଭଲରେ ଯଦି କରିପାରିବୁ, ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ତାଙ୍କ ପାଖରୁ ଆଶା ନିର୍ଭର କରୁଛୁ।
ଏଇଟା କାହା ତରଫରୁ ହେଇଥିଲା, କ'ଣ?
ଏଇଟା ହେଇଥିଲା ଆମର ନବରଙ୍ଗପୁର ବାରିକ ସଂଘ ତରଫରୁ। କିନ୍ତୁ ଯେହେତୁ ଆମକୁ ସମୟର ଅଭାବ ଥିଲା, ଖୁବ୍ ଶୀଘ୍ର ଏସବୁ ଜିନିଷର ଅର୍ଗାନାଇଜିଂ କରିଥିଲୁ। ତେଣୁକରି ଆମେ ଆଉ ଏଇଟାକୁ ଅଧିକରୁ ଅଧିକ ବିକଶିତ କରିପାରୁନାହିଁ, ଯେହେତୁ ଆମର ଟିକେ ସମୟର ଅଭାବ ବହୁତ ଥିଲା। ସଡ଼ନଲି ନୂଆ ବର୍ଷଟା ଆଗମନକୁ ଆଖି ଆଗରେ ରଖିକିନା ଆମର ଏଇ ଜିନିଷଟାକୁ ଶୀଘ୍ର ଶୀଘ୍ର କରିଥିଲୁ। ଏଇ ଟୁର୍ଣ୍ଣାମେଣ୍ଟରେ ଜୟପୁର ପ୍ରଥମରୁ ଖେଳିଥିଲେ କୋଟପାଡ଼ ଆଉ ମାଥିଲି, ଯେଉଁଠିକି ୱିନିଂ ହେଇଥିଲା କୋଟପାଡ଼ ଟିମ୍। ସେକେଣ୍ଡ ରାଉଣ୍ଡ ଖେଳିଥିଲେ ନବରଙ୍ଗପୁର ଆଉ ଜୟପୁର, ଯେଉଁଠି ଜୟପୁର ଟିମ୍ ୱିନ୍ କରିଥିଲା। ଆଉ ଶେଷରେ ଫାଇନାଲ୍ ମ୍ୟାଚ୍ଟି ଜୟପୁର ଆଉ କୋଟପାଡ଼ ମଧ୍ୟରେ ହେଇଥିଲା, ଯେଉଁଟାକି ନିରାଶାଜନକ ୱାନ୍ ସାଇଡ଼୍ ଖେଳ ହେଇଯାଇଥିଲା। କିନ୍ତୁ କିଛି ଅସୁବିଧା ନାହିଁ, ଯେହେତୁ ଖେଳ କେଉଁ ପରିସ୍ଥିତିରେ କେଉଁ ମୁମେଣ୍ଟରେ ହେଇପାରେ। ତେଣୁକରି ଜୟପୁର ଅତି ଭଲ ପ୍ରଦର୍ଶନ କରିକିନା ସେମାନେ ବିଜୟ ହାସଲ କରିଥିଲେ।
କୋଉଠି ହେଇଥିଲା ସାର୍?
ଏଇଟା ନବରଙ୍ଗପୁର ମଣ୍ଡେଇ ଗ୍ରାଉଣ୍ଡରେ ଆୟୋଜିତ ହେଇଥିଲା।
ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।